ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବି, ଏ ନବରାତ୍ରିରେ ଆପଣ ଏକ ଦିବ୍ୟ ପ୍ରୟୋଗ କରିବେ, ଯେଉଁଟାକି ଧନ ପ୍ରାପ୍ତି। କେମିତି ଭାବରେ ଆପଣଙ୍କ ପାଖକୁ ଧନ ପାଇଁ ତ ମୁଁ ବହୁତ ଉପାୟ କହିଛି, କିନ୍ତୁ ଏ ପ୍ରୟୋଗକୁ ବି ଥରେ କରନ୍ତୁ। ଧନ କେହି କିଏ ବା ନ ଚାହେଁ ଧନ। ସୁନ୍ଦର ଉପାୟ, ଛୋଟ ବହୁତ ସୁନ୍ଦର ଉପାୟ, ଆପଣ ନିହାତି ଭାବରେ କରିବେ। ଆପଣ କ'ଣ କରିବେ? ଏ ନବରାତ୍ରି ଚାଲିଛି, ନବରାତ୍ରିରେ ଆପଣ କ'ଣ କରନ୍ତୁ, ଗୁଜୁରାତି ଆଣନ୍ତୁ। ଗୁଜୁରାତି ଆଣିବେ 9ଟି। 9ଟି ଗୁଜୁରାତିରେ ଆପଣ କ'ଣ କରିବେ, ଆପଣଙ୍କର ରିଙ୍ଗ ଫିଙ୍ଗରରେ, ଏଇଟା ରିଙ୍ଗ ଫିଙ୍ଗର, ଆପଣଙ୍କର ମହୁ ନେଇକି ସବୁଥିରେ ଆପଣ ଲଗେଇଦେବେ। ପୁରା ବୁଡ଼େଇବା ଦରକାର ନାହିଁ, ଫାଷ୍ଟ ଆପଣ ଟଚ୍ କରିଦେବେ ସବୁଥିରେ। ଆପଣ ମହୁ ଲଗେଇଦେଲେ ଗୁଜୁରାତିରେ। ଏହାକୁ ଆପଣ ଛୁଞ୍ଚି ସୂତାରେ ମାଳା କରିବେ। ଛୁଞ୍ଚି ଆଣିବେ ସୂତାରେ, ଧଳା ସୂତା, ଅଲଗା କେଉଁ ସୂତା ନାହିଁ, ଛୁଞ୍ଚି ସୂତା ଆଣିବେ। ଧଳା ସୂତାରେ ଆପଣ ଛୁଞ୍ଚି ଦେଇକି ଆପଣ ଗୁନ୍ଥି ଦେବେ, ମାଳା କରିଦେବେ। ମାଳା ହେଇଗଲା ଏବଂ ତାର ଯୋଉଠି ଦୁଇଟା ଯାକ ସୂତାଟା ରହିଛି ଆପଣ ଗଣ୍ଠି ପକେଇଦେଲେ, ଯେମିତି ଆମେ ବେକରେ ଗଳାରେ ମାଳା ପିନ୍ଧୁଛନ୍ତି, କେମିତି କ'ଣ ଖୋଲା ଅଛି କି, ସୂତାକୁ ବାନ୍ଧିଦେବେ ଆପଣ, ଗୋଟେ ହେଇଗଲା, ଗୋଟେ ମାଳା ହେଇଗଲା। ଏହି ମାଳାକୁ ଆପଣ କ'ଣ କରିବେ, ଗୋଟେ ପାନପତ୍ର ଉପରେ ରଖିବେ ଏବଂ ସେ ପାନପତ୍ରରେ ଆପଣ ମହୁ ଲଗେଇ ଦେଇଥିବେ। ପାନପତ୍ର ସାରା ଉପର ପାନପତ୍ର ଯୋଉଠି ଚୂର୍ଣ୍ଣ ଲାଗିଥାଏ, ପଛ ପାଖ ନାହିଁ, ଉପର ପାଖଟା ଯୋଉଟା ବେଶୀ ଗ୍ରୀନ୍ ଦେଖାଯାଏ, ସେଠି ଆପଣ ଚୂର୍ଣ୍ଣ ଲଗେଇଦେଲେ। କୋଉଠି ଯୋଉଠି ଚୂର୍ଣ୍ଣ ଲାଗିଥାଏ ଯୋଉପଟେ, ଆପଣ ସେଠି ମହୁ ଲଗେଇବେ। ମାନେ ବ୍ୟାକ୍ ସାଇଡ୍ଟା ଟିକେ ହାଲକା ଗ୍ରୀନ୍ ଥାଏ, ଉପର ପଟଟା ଯୋଉଠି, ସେଠି ଆପଣ ମହୁ ଲଗେଇଦେଲେ। ମହୁ ଲଗେଇକି ଏଇ ଯୋଉ ଗୁଜୁରାତିର ମାଳକୁ ଆପଣ ତାରି ଉପରେ ରଖିଦେଲେ। ରଖିକି ଆପଣ କ'ଣ କରିବେ, ଆପଣଙ୍କର ହାତ ଡାହାଣ ହାତ ଉପରେ ରଖିବେ। ଏଇ ଡାହାଣ ହାତ ଉପରେ ରଖି ଏମିତି ଧରିବେ, ଧରିକି ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ ଆପଣ ମନ୍ତ୍ର ଜପିବେ। ଏ ହେଉଛି ମା ଲକ୍ଷ୍ମୀଙ୍କର। ଏବଂ ତାପରେ ଆପଣ ନବାନ୍ନ ମନ୍ତ୍ର ଜପ କରିବେ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରକୁ ଆପଣ ଜପ କଲେ। ଏଥିରେ ସମସ୍ତେ ଅଛନ୍ତି, ତିନି ଦେବାଦେବୀ ଅଛନ୍ତି। ତେଣୁ ଆପଣ ଏଇ ଦୁଇଟି ମନ୍ତ୍ରକୁ ଆପଣ, ଏଇ ମନ୍ତ୍ରକୁ ଆପଣ ଜପ କରିବେ। ମାତ୍ରା କେତେ ଆପଣ ସେଟା ଜାଣନ୍ତି, ମାନେ ଅଧିକ, ଯେତେ ଅଧିକ ଜପ କରିବେ ସେତେ ଭଲ। ସବୁବେଳେ ଦେଖନ୍ତୁ 9ରେ ଯେମିତି ଛିଡ଼ୁଥିବ ସେଟା କଲେ ଭଲ। 9 ଥର ଜପ କରିପାରିବେ ଆପଣ, 108 ଥର ଜପ କରିପାରିବେ ଆପଣ, 99 ଥର କରିପାରିବେ, 18 ଥର କରିପାରିବେ, 27 ଥର କରିପାରିବେ, 54 ଥର କରିପାରିବେ, 63 ଥର କରିପାରିବେ, 72 ଥର କରିପାରିବେ, 81 ଥର କରିପାରିବେ, 90 ଥର କରିପାରିବେ, 99 ଥର କରିପାରିବେ। ଇଏ ସବୁ ହେଉଛି 9। ଦେଖନ୍ତୁ, ସବୁକୁ ମିଶାଇ ଦିଅନ୍ତୁ, ସବୁ 9 ହେବ। କିନ୍ତୁ ଆମେ ଯଦି ଗୋଟିଏ ମାଳା ଆମେ 108କୁ ନେଇଥାନ୍ତି, 108 ଥର ଜପ କଲେ କ'ଣ ଅସୁବିଧା? ଯେତେ ମନ୍ତ୍ର ଜପ କରିବେ ସେତେ ଆପଣଙ୍କ ସହିତ ବହୁତ ଭଲ ହେବ। ତ ଆପଣ ଏଇ ମନ୍ତ୍ରକୁ ଜପ କରିଦେଲେ। ଜପ କରିସାରିଲା ପରେ ଏହାକୁ ଆପଣ କୌଣସି ପ୍ରତିଷ୍ଠିତ ଦେବୀ ମନ୍ଦିର, ଆପଣଙ୍କର ଘରେ ଏହାକୁ ରଖିବେ ନାହିଁ। ଏହାକୁ ଆପଣ ଯେଉଁଠି ମୂର୍ତ୍ତି ବନାଯାଉଛି, ମେଢ଼ ତିଆରି ହେଉଛି ମାଙ୍କର, ବାସନ୍ତିକ ଦୁର୍ଗା ପୂଜାରେ ଯେଉଁଠି ତିଆରି ମୂର୍ତ୍ତି ମା ପୂଜା ପାଉଛନ୍ତି ସେଠି ରଖିବେନି, କାରଣ ସେଠି ରଖିବେନି। ଯେଉଁ ଜାଗାରେ ମା ପୂଜା ପାଉଛନ୍ତି ସେଇ ଜାଗାରେ ଆପଣ ନେଇ ଏହାକୁ ରଖିଦେବେ ଏବଂ ମାଙ୍କୁ ପ୍ରଣାମ କରିବେ କି କେମିତି ଭାବରେ ଆପଣଙ୍କର ଧନରେ କେମିତି କିଛି କମି ନ ରହୁ, ଧନର ପରିବର୍ତ୍ତନ ଆସୁ, ଆପଣଙ୍କ ଘରକୁ ଅଟକିଥିବା ଧନ ଫେରି ଆସୁ, ଅପବ୍ୟୟ ଯେଉଁଟା ହେଉଛି ସେଇଟା ବନ୍ଦ ହେଇଯାଉ, ଅଟୋମେଟିକ୍ ଆପଣଙ୍କର ସେଭିଙ୍ଗସ୍ ହେଇଯିବ ନା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କିନ୍ତୁ ଶ୍ରଦ୍ଧାର ସହିତ କରିବେ। ମୁଁ ସବୁବେଳେ କହିଥାଏ, ଆପଣ ଶ୍ରଦ୍ଧାର ସହିତ କଲେ ହିଁ ତ ମା ପ୍ରକୃତି ଆମକୁ ତ ଭଲ ପାଇବା ଦବ, ସେଇତିକି ତ ଆମେ ତାଙ୍କୁ ସେ ଯାହା ଦବା ତ ସେମିତି ପାଇବା। ଭାବରେ ଭଗବାନ ଥାନ୍ତି, ଆମର ସେଇ ଭାବ ଆସିବା ଦରକାର, ସେଇ ଭଲ ପାଇବା ଆସିବା ଦରକାର। ଆପଣ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଏ ଉପାୟକୁ କରନ୍ତୁ। ଧନ କିଏ ବା ନ ଚାହେଁ? ଆପଣ ବି ଚାହାନ୍ତି ତ ନିଶ୍ଚୟ ଭାବରେ କରନ୍ତୁ। ଯଦି ଆପଣଙ୍କୁ ଧନର ଆବଶ୍ୟକତା ଅଛି, ନବରାତ୍ରିରେ କରନ୍ତୁ, ଦେଖିବେ ଆପଣଙ୍କ ପାଖକୁ ନିଶ୍ଚୟ ଧନ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।